ବର୍ତ୍ତମାନ ରଜ ବଜାରରେ ମିତାଲି ସରଘରିଆ ବର୍ତ୍ତମାନ ପୁଣି ତରଙ୍ଗରେ ବର୍ତ୍ତମାନ ରଜ ରାଜକୁମାରୀରେ ବର୍ତ୍ତମାନ ମେଣ୍ଟର ହୋଇଛନ୍ତି।
ହଁ।
କେମିତି ଆପଣଙ୍କୁ ଫିଲ୍ ହଉଛି?
ଆକ୍ଚୁଆଲି ଏଇଟା ବି ମୋ ପାଇଁ ନୂଆ। ମତେ ପୁଣି ଥରେ ଲାଗୁଛି ମୁଁ ନୂଆ ବୋହୂରୁ ପଳେଇଲା ଭଳିଆ, କାହିଁକି ନା ତରଙ୍ଗ ମତେ ଫାଷ୍ଟ ଚାନ୍ସ ଦେଇଥିଲା ଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା। ପୁଣି ଥରେ ଗୋଟେ ନୂଆ, ମୋ ପାଇଁ ନୂଆ ଜିନିଷ ପାଇଁକା ତରଙ୍ଗ ମତେ ପୁଣି ଆଉ ଗୋଟେ ନୂଆ ଚାନ୍ସ ଦେଇଛି। ମେଣ୍ଟର, ଜଜମେଣ୍ଟ ଏସବୁ ମୁଁ କେବେ ବି କରିନଥିଲି। ତ ମୋ ପାଇଁ ଫାଷ୍ଟ ରିଆଲିଟି ଶୋ ୟା ପୂର୍ବରୁ କରିଛି, ଜି ସାର୍ଥକରେ ଡିଓଡି ରିଆଲିଟି ଶୋ କରିଛି, ବଟ୍ ମେଣ୍ଟର ହିସାବରେ ମୁଁ କେବେ କରିନଥିଲି। ତ ପୁଣି ଥରେ ଆସିଛି ଆଫ୍ଟର ଲଙ୍ଗ ଟାଇମ, ପୁଣି ଥରେ ତରଙ୍ଗ ସହିତ ଜଏନ୍ ହେଇଛି। ଭଲ ଲାଗୁଛି, ନୂଆ ନୂଆ ଜିନିଷ କରିବା ପାଇଁ ମତେ ବହୁତ ଭଲ ଲାଗେ।
ଆଉ ସାତ୍ୱିକଙ୍କ ସହିତ ଆପଣଙ୍କର ଯୋଡି ଏତେ ପପୁଲାର, ଯେମିତି କି ଦି ଜଣଙ୍କ ଯୋଡିଟା ବହୁତ ଭଲ ଲାଗେ।
ହଁ।
ତା ଭିତରେ ମୁଁ ଦେଖିଛି, ମାନେ ମତେ ଲାଗିଲା ବୋଧେ ଏଇଟା ଫାର୍ଷ୍ଟ ଟାଇମ ହେଲା ଯେ ସିରିଏଲରେ ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ସବୁ ଥାଏ, ବହୁତ ମାନେ ଦୁଇ ଜଣଙ୍କର କିଛି ବି ଗୋଟେ ସ୍ୟାଡ ସିନ୍ ଥିବ, ତା ଭିତରେ ଗୋଟେ ରୋମାଣ୍ଟିକ।
ତା ପାଇଁ ବି Thank you କହିବା ମିହିର ଭାଇଙ୍କୁ।
ଆଚ୍ଛା, ସେଗୁଡା ସବୁ ସିଏ କ୍ରିଏଟ କରିଥାନ୍ତି।
ସିଏ ବହୁତ କ୍ରିଏଟ କରନ୍ତି ସବୁ ଜିନିଷ ଗୁଡାକୁ। ମାନେ ଆମେ ସିନ୍ ଟା ପଢିକି ଆସିଥାଉ ଗୋଟେ ଜିନିଷ ଭାବିକି ଯେ ସିନ୍ ଟା ଏଇଆ ଲେଖା ହେଇଛି, ବଟ୍ ଫିଲ୍ଡ ଉପରେ ଟୋଟାଲ ଚେଞ୍ଜ ହେଇଯାଏ ସେ ସିନ୍, କାହିଁକି ନା ତାଙ୍କର କୋରିଓଗ୍ରାଫି ପୁରା ଅଲଗା ଥାଏ। ଆପଣଙ୍କୁ ଆମେ ଭାବିଥାଉ ଯେ ହଁ, ଏଇଟା ଗୋଟେ ସ୍ୟାଡ ସିନ୍ ହେଇଥିବ, ଏଇଟା ହେଇଥିବ, ସେଟା ହେଇଥିବ, ବଟ୍ ତା ଉପରେ ଯୋଉ କୋରିଓଗ୍ରାଫି ହବ, ମାନେ ଆପଣଙ୍କୁ ତାପରେ ମଜା ଲାଗିବ, ୱାଓ, କଣ ସିନ୍ ଆସିଛି, ମୁଁ କରିବି ଯାଇକି, ସେଇ ଟାଇପ ର।
ସେ ପୁରା ହାତ ଧରିକି ଶିଖାନ୍ତି ଜିନିଷ।
ହାତ ଧରିକି ମାନେ ମୁଁ ଯୋଉ ଲେଭେଲର ଖରାପ ଆକ୍ଟିଂ କରୁଥିଲି, ଯିଏ ମତେ ଶିଖେଇଛନ୍ତି ସେ କେବଳ ମିହିର ଭାଇ। ମାନେ କୁହନ୍ତିନି, ଗୋଟେ ଗୋଟେ ଟାଇମ ରେ ସିଏ ମତେ ଆସିକି କରିକି ଠିଆ ହେଇକି ଦେଖାନ୍ତି, ଗୋଟେ ପାଦ ମୁଁ ଯାଉଛି, ତୁ ଗୋଟେ ପାଦ ଯା, ତୁ ଏମିତି କର, ସେମିତି କର, ବହୁତ ଶିଖେଇଛନ୍ତି ମିହିର ଭାଇ ମତେ।
ବହୁତ ସପୋର୍ଟ ଅଛି ଆଉ କୋ ଷ୍ଟାର ମାନଙ୍କର ବି ସପୋର୍ଟ ଥାଏ।
ଆଜି ଯାଇ ମିହିର ଭାଇଙ୍କର ସପୋର୍ଟ।
ମୁଁ ଆସିବି, କେତେ ଜଣ କୁହନ୍ତି ଯେ ଜଗଜିତ ନା?
ଜଗଜିତ ପାଲ।
ହଁ, ଜଗଜିତ ପାଲ, ମାନେ ସାତ୍ୱିକଙ୍କ ସହିତ ଆପଣଙ୍କର କିଛି ଆଫେୟାର୍ସ ଥିଲା।
ଲୋକମାନେ ଏତେ ଭଲ ପାଇବା ଦେଇଥିଲେ ନୂଆ ବୋହୂ ଉପରେ, ଆଉ ଇଭେନ ଆଜି ଯାଇ ବି ଦଉଛନ୍ତି। ସେମିତି କିଛି ବି ନାହିଁ। ଯଦି ସେମିତି କିଛି ହେଇଥାନ୍ତା ତ ଆମେ ମାନେ ନିଜେ କହିଦେଇଥାନ୍ତୁ, ସେମିତି କିଛି ବି ନାହିଁ।
ନା, ଏତେ ବହୁତ ବଢିଆ ସର୍ଟ ସବୁ ଦିଅନ୍ତି, ରୋମାଣ୍ଟିକ ସର୍ଟ। ଲୋକ ଭାବନ୍ତି ଯେ
ହଁ, ମାନେ ଡରିକି ଆମେ ଦଉ ଆକ୍ଚୁଆଲି। ମିହିର ଭାଇ ଗାଳି କରିବେ, ବାଡେଇବେ ନହେଲେ ତାପରେ।
କିଏ ମିତାଲିଙ୍କ ଜୀବନରେ ଏବେ କିଏ ଅଛନ୍ତି? ବାହାଘରକୁ ନେଇକି ମିତାଲି କଣ ପ୍ଲାନିଂ କରିଛନ୍ତି?
ବାହାଘରକୁ ନେଇକି ଏବେ ପ୍ଲାନିଂ ହେଇନି କିଛି। ଯେବେ ବି ହବ ମୁଁ ଆଗ ମୋ ଦର୍ଶକଙ୍କୁ ଜଣେଇବି, ଆଉ ହେଲେ ମୁଁ ସିଓର ଜଣେଇବି।
କଣ କେମିତି ପାର୍ଟନର ଖୋଜୁଛନ୍ତି?
ଗୋଟେ ଭଲ ମଣିଷଟେ ହେଇଥିବା ଦରକାର, ଯିଏକି ମତେ ଭଲ ପାଉଥିବ ଆଉ ନିଜେ ନିଜକୁ ବି ଭଲ ପାଉଥିବ।
ଗୋଟେ ଭଲ ଧରି ନିଅନ୍ତୁ, ଗୋଟେ ଭଲ ମଣିଷ ମିଳିଗଲା, ସେ କିନ୍ତୁ ଚାହିଁବେ ଯେ ଆପଣଙ୍କୁ ଆପଣ କ୍ୟାରିୟର ମାନେ ଫିଲ୍ମ ଲାଇନ କି ସିରିଏଲ ଲାଇନ ନ କରନ୍ତୁ, ଆପଣ ରାଜି ହେବେ?
ଭଲ ମଣିଷଟେ, ହଁ। ତାହେଲେ ସେ ଭଲ ମଣିଷ କେମିତି ହେଲେ? ଯିଏ ଜଣଙ୍କ ପ୍ୟାସନ ଛଡେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କେବେ ବି ସେ ଦେଖନ୍ତୁ, ଏବେ ଗୋଟେ ଜଣଙ୍କୁ ଏଇ କାମଟା କରିବା ପାଇଁ ଭଲ ଲାଗୁଛି, ଜଣଙ୍କୁ ଆକ୍ଟିଂ କରିବା ପାଇଁ ପସନ୍ଦ, କାହାକୁ ରାଇଟିଂ ପସନ୍ଦ ହେଇଥାଏ, ଯଦି ତା ପାଖରୁ ସେଇ ଜିନିଷଟା ଛଡେଇ ନିଆ ହୁଏ, ତାହେଲେ ସେଟା ଗୋଟେ ଭଲ ମଣିଷରେ ଗଣାଗଲାନି ନା।
ମାନେ ଭଲ ସାଥୀ ଦରକାର, ଗୋଟେ ଯିଏକି ଜଣେ ଅନ୍ୟ ଜଣଙ୍କୁ ବୁଝିପାରୁଥିବ, ସପୋର୍ଟ କରୁଥିବ।
ଭଲ ସାଥିରେ ଦରକାର, ସପୋର୍ଟ କରୁଥିବ, ବୁଝିପାରୁଥିବ।
ଆପଣଙ୍କର ମୁଁ ଦେଖିଛି, ହିରୋଇନ ମାନଙ୍କୁ ଯଦି କମ୍ପେୟାର କରାଯିବ, ଆପଣଙ୍କର ହାଇଟ୍ ବହୁତ ବଢିଆ।
ହଁ।
ବହୁତ ଏତେ ଲମ୍ବା କେମିତି ହେଲେ?
କେଜାଣି, ମୁଁ ଆକ୍ଚୁଆଲି ମୋ ମାମୁଁ ଘର ସାଇଡ ରେ ସମସ୍ତେ ଡେଙ୍ଗା ଡେଙ୍ଗା, ଆଉ ମୋ ଜେଜେ ଡେଙ୍ଗା ଥିଲେ, ଆଉ ମୋ ବୋଉ ଆକ୍ଚୁଆଲି ଆମ ଘରେ ମୋ ଭଉଣୀ ମାନେ ଯୋଉମାନେ ଆମ ଜଏଣ୍ଟ ଫ୍ୟାମିଲି ନା, ତ ବଡବାପାଙ୍କ ଝିଅ ମାନେ, ଦାଦାଙ୍କ ଝିଅ ମାନେ, ଆମେ ପ୍ରାୟ ସମସ୍ତେ ଟିକେ ଡେଙ୍ଗା ଡେଙ୍ଗା, ମୁଁ ଟିକେ ଏକ୍ସଟ୍ରା ଡେଙ୍ଗା, ଆଉ ସେଇଟା ଗୋଟେ ରହିଯାଇଛି ଆଉ।
କିନ୍ତୁ ସେ ତୁଳନାରେ ଆପଣ ଏତେ ବଢିଆ ରୋଲ କରୁଥିଲେ ନୂଆ ବୋହୂରେ, ଭଲ ମାନେ ଏତେ ଲିଡ ରୋଲ କରୁଥିଲେ, ଲୋକ ଦର୍ଶକକୁ କନ୍ଦଉ ବି ଥିଲେ, ପୁରା ଗୋଟେ ଲାଗୁଥିଲା ଗୋଟେ କମ୍ପ୍ଲିଟ ପ୍ୟାକେଜ ହଉଛନ୍ତି ରାଧିକା। ହଁ, ଲୋକମାନେ ଦେଖୁଥିଲେ ମିତାଲିଙ୍କ ଭିତରେ ରାଧିକାକୁ।
Thank you.
କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ମୁଭି ଆପଣ ବେଶୀ କିଛି କରିପାରିଲେନି।
ନାଇଁ, ମୁଭି ଆକ୍ଚୁଆଲି ମୁଁ ତ ସିରିଏଲ ଚାଲିଲା ଫାଷ୍ଟ ନୂଆ ବୋହୂ ଚାଲିଲା, ସିଏ ଚାଲିଲା 5 ବର୍ଷ। ଦେନ୍ ସେ ନୂଆ ବୋହୂ ପରେ ଆସିଲା ତୁ କହିବୁ ନା ମୁଁ, ସିଏ ଗୋଟେ ବର୍ଷ ପଳେଇଲା। ତାପରେ ମୁଁ କଲି ଶକ୍ତି, ସିଏ ବି ସେମିତି ବେଶୀ ଦିନ ଚାଲିଲାନି, ବଟ୍ ସିଏ ପଳେଇଲା। ଏମିତି ତା ଭିତରେ ଭିତରେ ସବୁ ଟେଲି ମୁଭିଜ କରିଛି। ଏବେ ବି ଜି ସାର୍ଥକରେ ଦିଟା ଟେଲି ମୁଭି, ଗୋଟେ ଚାଲିଛି ଏବେ ରିଲିଜ, ମାନେ ଟେଲିକାଷ୍ଟ ହବ, ଆଉ ଗୋଟେ ହେଇସାରିଲାଣି, ଆଉ ଗୋଟେ ହଲ୍ ସିନେମା ମୁଁ ଗୋଟେ କରିଛି ଯୋଉଟା ଲୋକମାନେ ସବୁ ଦେଖିଛନ୍ତି, I love you two. ଆଉ କିଛି କିଛି ଆଡ ମୁଭିଜ କରିଛି, ସେଗୁଡାକ ଏଯାଏଙ୍କା ଆସିନି। ବଟ୍ ମାନେ ଆପଣ ଯଦି କହିବେ movie like hall theatre movie, ତ ସେମିତି ମୁଁ ବେଶୀ କରିନି।
ବେଶୀ କରିନାହାନ୍ତି, କାରଣ ଜଣେ ପ୍ରସିଦ୍ଧ ଡିରେକ୍ଟରଙ୍କର ଭଉଣୀ ହଉଛନ୍ତି ଆପଣ। ମାନେ ଗୋଟେ ପରେ ଗୋଟେ ଭଲ ଭଲ ଚଳଚ୍ଚିତ୍ର ଯୋଗେଇଛନ୍ତି ଓଡିଶାକୁ ତାପସ ସରଗରିଆ। କିନ୍ତୁ ସେମିତି ଦେଖିବାକୁ ଗଲେ ତାଙ୍କ ଭଉଣୀ ମିତାଲି ସରଗରିଆ ମଧ୍ୟ ଅଭିନୟରେ କମ ନୁହନ୍ତି, ହାଇଟ୍ ବି ବହୁତ ଭଲ। ତା ଭିତରେ ସିଏ କାହିଁକି ନିଜ ଭଉଣୀକୁ ଭଲ ଭଲ ମୁଭିରେ ରଖିପାରିଲେନି?
ମତେ ଲାଗେ ଯେ ଯଦି ମତେ ଭାଇ ସେଇ ଟାଇମରେ ସିନେମା ଦେଇ ଦେଇଥାନ୍ତେ, ତାହେଲେ ବୋଧ ହୁଏ ଆଜି ମତେ ଓଡିଶାରେ ଏତେ ସାରା ଲୋକ ଚିହ୍ନି ନଥାନ୍ତେ। ଯେତିକି ଭଲ ପାଇବା ମତେ ଥ୍ରୁ ନୂଆ ବୋହୂ ମିଳିଛି, ଯଦି ମୁଁ ସେଇ ଟାଇମରେ ସିନେମାରୁ ଆରମ୍ଭ କରିଥାନ୍ତି ତ ଏତେ ଭଲ ପାଇବା ମୁଁ କେବେ ପାଇନଥାନ୍ତି।
ଆପଣ କଣ କରିବେ? ସିନେମା ପ୍ରତି ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି ନା ସେଇ ସିରିଏଲ?
ନାଇଁ, ସେମିତି କିଛି ନାହିଁ। ଗୋଟେ କଳାକାର ଚାହେଁ ଯେ ସେ ଅଭିନୟ କରିବ, ତ ମୋର ସେମିତି କିଛି ନାହିଁ ଯେ ମୁଁ ସିନେମା କରିବି କି ସିରିଏଲ କରିବି। ମତେ ଯୋଉଠି ଲାଗିବ ଯେ ମୁଁ ଏଇ କ୍ୟାରେକ୍ଟରଟା ଭଲସେ ନିଭେଇ ପାରିବି, ମୁଁ ସେଇ କାମଟା କରିବି।
ବର୍ତ୍ତମାନ ଯୋଉ ସବୁ ନୂଆ ନୂଆ ହିରୋ ହିରୋଇନ ସବୁ ଆସୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କୁ ଦେଖିଲେ କଣ ଲାଗେ? କୋଉ କମ ଜିନିଷ ରହୁଛି ଯେମିତି କି ଆପଣଙ୍କ ପାଖରେ ଥିଲା ତାଙ୍କ ପାଖରେ ନାହିଁ, କି ଏଇଟା ଟିକେ ଡେଭଲପମେଣ୍ଟ ହବା ଦରକାର?
ସେମିତି କିଛି ନାହିଁ। ସମସ୍ତେ ଯୋଉ ଯୋଉ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଗ୍ରୁମ ହେଇକି ଆସୁଛନ୍ତି ଆଜିକାଲି ପିଲାମାନେ। ସେଇଟା ବହୁତ ବଡ କଥା। ଯୋଉ ଟାଇମରେ କି ଆମେ ମାନେ ଯେତେବେଳେ, ମୁଁ ଯେତେବେଳେ ସ୍ପେଶାଲି କହୁଛି, ମୁଁ ଯେତେବେଳେ ଆସିଥିଲି ତ ମୁଁ ଏତେ ଗ୍ରୁମ ନଥିଲି ଯେତେ ଆଜିକାଲିକା ପିଲାଙ୍କୁ ମୁଁ ଦେଖୁଛି ଗ୍ରୁମ ହେଇକି ଆସୁଛନ୍ତି। ମତେ ସେଇଠି ହିଁ ଶିଖିବା ପାଇଁ ମିଳିଲା। କିନ୍ତୁ ତାଙ୍କର ଗ୍ରୁମ ହେଇକି ଆସିବାର ବି ଫାଇଦା ଅଛି, କାହିଁକି ନା ଆଜିକାଲି ସେମିତି ଡିରେକ୍ଟରଙ୍କ ପାଖରେ ସେତିକି ଟାଇମ ନାହିଁ ଯେତିକି ଟାଇମ ମତେ ନେଇକି ଶିଖା ହଉଥିଲା। କାହିଁକି ନା ଆଜିକାଲିର ଏତେ କମ ଟାଇମ ହେଇଗଲାଣି ଯେ ସେମାନେ ଜଷ୍ଟ ସୁଟିଂ କରିକି ଦେଲେ ସେପଟେ ଚ୍ୟାନେଲରେ ବାଜିବ, ସେଇଟା ଗୋଟେ ବହୁତ ବଡ କଥା ହେଇଗଲାଣି ଆଜିକାଲି। ତ ଭଲ କଥା ଯେ ସେମାନେ ଶିଖିକି ଆସୁଛନ୍ତି, ତାଙ୍କୁ ଏତେ କଷ୍ଟ ହଉନଥିବ। ନହେଲେ ମୁଁ ଯୋଉ ଟାଇମରେ ମାନେ ମୁଁ ଯୋଉ ଆକ୍ଟିଂ କରୁଥିଲି ସେଇ ଟାଇମରେ ଯଦି ହେଲେ ବାଜିବ ଚାଲିଥାନ୍ତା, ତାହେଲେ ବୋଧେ ଗୋଟେ ଗୋଟେ ଟାଇମରେ ନୂଆ ବୋହୂ ଅଫେୟାର ଯାଇଥାନ୍ତା।